କଲେ ଆମେ ସମସ୍ତେ ପୂଜା କରନ୍ତି, ଆମେ ପୂଜା କରିସାରିଲା ପରେ ଭସାଣି କରିବା, ଆମେ ଭସାଣି କରିକି ପୂଜା କରିବୁ ଆଉ ହବନି?
ହୁଁ, ହବନି କଣ ପାଇଁ?
ଯେ କେତେ 18 ତାରିଖ ପ୍ରୋଗ୍ରାମ କହୁନାହାନ୍ତି, କେତେ ଟଙ୍କା ପଡ଼ିବ?
25,000 ଦବ ଆଉ।
କଣ ଭାଇ 25,000? 18, 19 ଆଡ଼କୁ 20 ଆଡ଼କୁ କଲେ 18 25,000 ନେଉଛନ୍ତି। ହ୍ୟାଲୋ।
ହୁଁ।
ଆକାଶ ପର୍ଯ୍ୟନ୍ତ ଲାଇଟ୍ ପଡ଼ିବ ତ?
କଣଟେ?
ଆକାଶ ପର୍ଯ୍ୟନ୍ତ ଲାଇଟ୍
ଶୁଭୁନି। ଆକାଶ ପର୍ଯ୍ୟନ୍ତ ଯୋଡ଼ି ଯୋଡ଼ି ପକେଇଦେବାନି।
ଆକାଶ ଲାଇଟ୍ ଲଗେଇଛ ତ?
ହୁଁ।
ହୁଁ, ଦେ ଆଉ ଟିକେ କମ୍ ଟିକେ କର।
ଟୋନ୍ ଟା ମାନେ ଜାଣିପାରୁଛି, ତଥାପି ଟିକେ ଡାଉଟ ଅଛି।
ଆମ ଡାଉଟ୍ କଲେ କଣ ହବ? କିଛି ନାହିଁ, ମୁଁ ସେଇଥିପାଇଁ କଲ୍ କରିଥିଲି। 18 ତାରିଖ ପ୍ରୋଗ୍ରାମ କଲେ ଆମକୁ ଟିକେ ସୁବିଧା ହବ, କମ୍ ଟିକେ ବଜେଟ୍ ଆସିବ। 19ରେ ଗଣେଶ ପୂଜା ଜାଣିଛି, ଆଉ କଲ୍ ତ ସାଉଣ୍ଡ ମିଳିବନି। ତେଣୁକରି 18ରେ କଲେ ଆମର ଟିକେ କମ୍ ପଇସା ଆସିବ ଆଉ।
ଟିକେ ନାଁ ଟା କହିଦେଲେ ଭାବୁଛି ଭଲ ହୁଅନ୍ତା ଆଉ।
ଆଜ୍ଞା?
କହିଲି ଟିକେ ନାଁ ଟା କହିଲେ ଭାବୁଛି ଭଲ ହୁଅନ୍ତା ଆଉ।
ନାଁଟା ସାର୍ କଣ କହିବି ଯେ, ଆଉ ପ୍ରାଇସ୍ଟା ଟିକେ କୁହନ୍ତୁ। ହବ ଯଦି କହିଲେ ସିନା କଣ କହିବି, ନାଁ ଗାଁ ଆଡ୍ରେସ୍ ଦେବି, ଆଧାର କାର୍ଡ଼ ପଠେଇବି।
ମାନେ ଅଳ୍ପ ମାନେ ପଇସା ଦେଇ ଗଲେ ଗଣେଶ ପୂଜା ପୂର୍ବରୁ କରିବୁ ନା।
ହ୍ୟାଲୋ।
ପଇସା ଦେଇକି ଗଲେ ଭାଇ।
ହୁଁ।
ଆପଣ ଗଣେଶ ପୂଜା ପୂର୍ବ ଦିନ କଲ୍ କରିବେ ମାନେ ଆପଣ ବି ଆମକୁ ପଇସା ଦେଇକି ଗଲେ ବି ଆହୁରି ବଢ଼ିଆ ହବ।
ହୁଁ, ସେଇଆ ଭାବୁଛି ଆଉ।
କଣ କହିଲେ ଭାଇ, ହବ?
ହଁ,
କେତେ କେତେ ପେମେଣ୍ଟ ଦବ କହିଲେ?
ସବୁ ସୁବିଧା ଅଛି।
ହ୍ୟାଲୋ।
ହୁଁ।
ହବ ଯଦି ଭାଇ କୁହନ୍ତୁ।
ହୁଁ।
ଯେ କେତେ ଦେଇକି କରିବେ କହୁନାହାନ୍ତି?
କହିଲି ନାଁଟା ଟିକେ ଖାଲି କହିଦେଲ।
ନାଁଟା ଭାଇ କହିବି, ଆଧାର କାର୍ଡ଼ ବି ପଠେଇଦେବି, କିଛି ଏମିତି ଇଏ ନାହିଁ।
ଏ ହଁ, ବିପିନ ଭାଇ, ତମେ ଗୋଟେ ଚଲେଇଛ ଆଉ।
ଚିହ୍ନିଦେଲ ତାହେଲେ?
ଆଉ ମୁଁ ସେଇଆ ଭାବୁଛି, ଟୋନ୍ ଟା ଶୁଣିଛି କୋଉଠି।
ହଉ।